ମହଙ୍ଗା ପଡ଼ିଲା ଫ୍ଲାଇଟ୍ ମିସ୍। ନିଜ ଟିମ୍ରୁ ବାଦ ପଡ଼ିଛନ୍ତି ସିମରନ୍ ହେଟମାୟର। ତାଙ୍କ ଜାଗାରେ ସ୍ଥାନ ପକ୍କା କରିଛନ୍ତି ସମର୍ଥ ବ୍ରୁକ୍ସ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାକୁମ୍ଭ ଟି20 ୱାର୍ଲଡ କପ୍। ତେବେ ଭାରତୀୟ ଦଳର ଷ୍ଟାର କ୍ରିକେଟର ଜସପ୍ରୀତ ବୁମରାଙ୍କ ଶରୀରରେ ଆଘାତ ଲାଗିଥିବା ହେତୁ ସେ ଟି20 ୱାର୍ଲଡ କପ୍ରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ବୁମରାଙ୍କ ସମେତ ୱେଷ୍ଟଇଣ୍ଡିଜ୍ର ଆଉ ଜଣେ ଧମାକାଦାର ବ୍ୟାଟ୍ସମ୍ୟାନ୍ ମଧ୍ୟ ଫ୍ଲାଇଟ୍ ମିସ୍ ଯୋଗୁଁ ଏହି କ୍ରିକେଟ ମହାକୁମ୍ଭରେ ନିଜର ସ୍ଥାନ ପକ୍କା କରିପାରିନାହାନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଇପାରେ। ୱେଷ୍ଟଇଣ୍ଡିଜ୍ ଦଳରେ ଆକ୍ରମଣାତ୍ମକ ମୁଡ୍ରେ ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ ସିମରନ୍ ହେଟମାୟର ଅଷ୍ଟ୍ରେଲିଆରେ ଟିମ୍ ସହ ଯୋଡ଼ି ହେବା ପାଇଁ ନିର୍ଦ୍ଧାରିତ ସମୟରେ ବିମାନ ନ ଧରିପାରିବାରୁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ସମର୍ଥ ବ୍ରୁକ୍ସଙ୍କୁ ଦଳରେ ସାମିଲ କରାଯାଇଛି। ସୂଚନା ଅନୁଯାୟୀ, ଶନିବାର ସିମରନ୍ ହେଟମାୟରଙ୍କୁ ଗୟାନ ଛାଡ଼ିବାର ଥିଲା, କିନ୍ତୁ କୌଣସି ପାରିବାରିକ କାରଣ ଯୋଗୁଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ସୋମବାର ଫ୍ଲାଇଟ୍ରେ ଯିବା ଲାଗି ଅନୁମତି ପ୍ରଦାନ କରିଥିଲେ। ଏହାର ଅର୍ଥ ହେଉଛି ଯେ ବୁଧବାର ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ଡ କୋଷ୍ଟଠାରେ ଆୟୋଜିତ ହେବାକୁ ଥିବା ଟି20 ମ୍ୟାଚ୍ରେ ସିମରନ୍ ଉପସ୍ଥିତ ରହିପାରିବେ ନାହିଁ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ସେ ସୂଚନା ମଧ୍ୟ ଦେଇଥିଲେ ଯେ ଆଗାମୀ ନିର୍ଦ୍ଧାରିତ ବିମାନ ଧରିବାକୁ ସେ ସକ୍ଷମ ନୁହନ୍ତି, ଯାହାଫଳରେ ଦଳର ଚୟନକର୍ତ୍ତା ତାଙ୍କୁ ଦଳରେ ଖେଳିବାରୁ ବାଦ୍ ଦେଇଛନ୍ତି। ଏ ବାବଦରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ନିର୍ଦ୍ଦେଶକ ଜିମି ଏଡମସ୍ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ସେ କହିଛନ୍ତି ଯେ ପାରିବାରିକ କାରଣରୁ ସିମରନ୍ ହେଟମାୟରଙ୍କ ବିମାନ ଯାତ୍ରା ଶନିବାର ବଦଳରେ ସୋମବାରକୁ ଘୁଞ୍ଚା ଯାଇଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ସିମରନଙ୍କୁ ସ୍ପଷ୍ଟ କରିଦିଆଯାଇଥିଲା କି ଆଗକୁ ଯଦି ବିମାନ ଯାତ୍ରାରେ ବିଳମ୍ବ ହୁଏ, ତେବେ ଟିମ୍ରେ ତାଙ୍କ ବଦଳରେ ଅନ୍ୟ ଜଣଙ୍କ ସ୍ଥାନ ପକ୍କା କରାଯିବ, କାହିଁକିନା ଏହି ମହତ୍ୱପୂର୍ଣ୍ଣ ପ୍ରତିଯୋଗିତାର ପ୍ରସ୍ତୁତି ସହ ଆମେ ବୁଝାମଣା କରିବାକୁ ଚାହୁଁନାହୁଁ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଦଳରେ ନିଜ ସ୍ଥାନ ପକ୍କା କରିଥିବା ସମର୍ଥ ବ୍ରୁକ୍ସ ଗତବର୍ଷ ଡିସେମ୍ବରରେ ଟି20 ମ୍ୟାଚ୍ରେ ଡେବ୍ୟୁ କରିଥିଲେ। Bureau report, rising Odisha.